ଆଜି ଅସୁରମାନେ ପରାମର୍ଶ ଦେଉଛନ୍ତି କଂସକୁ, ମହାରାଜ, ଦେବତାମାନେ ତ ଦେଖିଲେ ଆପଣଙ୍କୁ ଭୟ ପାଇଯାଆନ୍ତି, ଆଉ ସେମାନେ କ'ଣ ଆପଣଙ୍କୁ ଶତ୍ରୁ ହେବେ ଆପଣଙ୍କର? ଭଗବାନ ବିଷ୍ଣୁ ସେ ତ ଅନନ୍ତ ଶୟନରେ ଶୋଇଥାନ୍ତି, ସଦା ସର୍ବଦା ଦୁଇ ଜଣ ପତ୍ନୀ ତାଙ୍କର ପଦମଞ୍ଚଳନ କରୁଛନ୍ତି, ସେ ସୁଖରେ ନିଦ୍ରା ଯାଇଛନ୍ତି, ସିଏ କ'ଣ ପାଇଁ ଆପଣଙ୍କର ଶତ୍ରୁ ହେବେ କହିଲେ? ବାକି ଇଏ ଗଲା ବିଷ୍ଣୁଙ୍କ କଥା, ବ୍ରହ୍ମାଙ୍କ କଥା କହିବା ଆଜ୍ଞା, ଶୁଣିବେ କ'ଣ କହୁଛନ୍ତି ଶୁଣନ୍ତୁ। ଆଜି ଆସନ୍ତୁ ଶୁଣିବା। କହିଲେ, ବ୍ରହ୍ମା ଯେ ଥାଇ ତାର ସୁଖେ ଚିନ୍ତା କରଇ ତିନି ଲୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତପହୁ ନ ଜାଣଇ ଆନ ଚିନ୍ତଇ ପ୍ରଭୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ନ ଜାଣଇ କିଛି ସେ କିମ୍ପା ତୋତେ ବାଦଇଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଦେବତାମାନେ ପରାମର୍ଶ ଦେଲେ, କହିଲେ ବିଷ୍ଣୁ ତ ଅନନ୍ତ ଶୟନରେ ଶୋଇଛନ୍ତି, ଦୁଇ ଜଣ ପତ୍ନୀ ଲକ୍ଷ୍ମୀ ଏବଂ ସରସ୍ୱତୀ ଯାହାଙ୍କର ସଦାସର୍ବଦା ପାଦ ମଞ୍ଚାଳନ କରୁଛନ୍ତି, ଆଉ ସିଏ କ'ଣ ଆପଣଙ୍କର କରିବେ କ୍ଷତି? କିଛି କରିପାରିବେନି। ବାକି ରହିଲେ ବ୍ରହ୍ମା, ସିଏ ତ ବୁଢ଼ା ଲୋକ, ସିଏ ସବୁବେଳେ ତପସ୍ୟାରେ ମଗ୍ନ। ଭଗବାନ ଥରେ କହିଦେଇଥିଲେ ତପଃ, ସେ ତପ ଶବ୍ଦକୁ ଶୁଣି ସେ ସବୁବେଳେ ତପ କରିବାରେ ବ୍ୟସ୍ତ। ବ୍ରହ୍ମା ଯେ ଥାଇ ତାର ସୁଖେ ଚିନ୍ତା କରଇ ତିନି ଲୋକେ। ସେ ସୃଷ୍ଟି ସର୍ଜନା କଲା ବାଲା ତ ଇଏ ତିନି ଲୋକ କେମିତି ସର୍ଜନା ହେବ, ସମସ୍ତେ ଠିକରେ ରହିବେ, ଏଇ କଥା ସେ ଚିନ୍ତା କରୁଛନ୍ତି। ତପସ୍ୟା ଛଡ଼ା ସେ କିଛି ଅନ୍ୟ ଜାଣନ୍ତି ନାହିଁ। ତପଉ ନ ଜାଣଇ ଆନ ଚିନ୍ତଇ ପ୍ରଭୁ ଭଗବାନ। ସଦା ସର୍ବଦା ବ୍ରହ୍ମା ସେଇ ଭଗବାନଙ୍କୁ ଚିନ୍ତନ କରୁଛନ୍ତି। କୃଷ୍ଣ ନ ଜାଣଇ କିଛି ସେ କିମ୍ବା ତୋତେ ବାଦ ଚିନ୍ତି। ସେ ତ ଭଗବାନଙ୍କ ଛଡ଼ା ଅନ୍ୟ କଥା କିଛି ବି ଜାଣନ୍ତିନି, ବୁଢ଼ା ଲୋକ, ତେଣୁ ସେ ଆପଣଙ୍କର କ'ଣ ପାଇଁ ବାଦ କରିବେ? ତେଣୁ ଇଏ ଗଲା ବ୍ରହ୍ମାଙ୍କ କଥା। ଆଉ ବାକି ଇଏ ତ ବିଷ୍ଣୁ ଗଲେ, ବ୍ରହ୍ମା ଗଲେ, ବାକି ରହିଲେ ଶଙ୍କର। ଶଙ୍କର ଥାଇ ଭୂତ ମେଳେ, ଅମ୍ବିକା ଥାଇ ତାର କୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କିମ୍ପା ସମର କରିବ ନିତ୍ୟ ଉଦାସୀ ସଦାଶିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ତ ବଳେ ଲଏ ସରି, ତୋତେ ତ ଦିଗପାଳେ ଡରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା ଗଲେ, ଭଗବାନ ବିଷ୍ଣୁ ଗଲେ, ଆଉ ବାକି ରହିଲେ ତୃତୀୟ ତିନି ଦେବଙ୍କ ଭିତରୁ ତୃତୀୟ କିଏ? ଭଗବାନ ଶଙ୍କର। ସିଏ ତ ଭୂତନାଥ, ଭୂତମାନଙ୍କ ମେଳରେ ସବୁବେଳେ ଥିବେ। ଆଉ କେତେବେଳେ ଧ୍ୟାନରେ ବସିଥିବେ ମାନେ ନିଜ ବାଁ କୋଳରେ ନିଜ ସ୍ତ୍ରୀକି ବସେଇକିରି ସେ ବସିଥିବେ। ଶଙ୍କର ଥାଇ ଭୂତ ମେଳେ, ଅମ୍ବିକା ଥାଇ ତାର କୋଳେ, ତା କୋଳରେ ମା ଅମ୍ବିକା ବସିଥିବେ ଶଙ୍କରଙ୍କର। ସେ କିମ୍ବା ସମର କରିବ ନିତ୍ୟ ଉଦାସୀ ସଦାଶିବ। ସିଏ ତ ଉଦାସୀନ ବ୍ୟକ୍ତି, ତାଙ୍କର କ'ଣ କିଏ ଗଲା ଆଇଲା, କିଏ ଧଇଲା ମାଇଲା, ଏଥିରେ କିଛି ଚିନ୍ତା ନାହିଁ। ସେ ସଦା ସର୍ବଦା ଉଦାସୀନ, ହରିନାମ ସ୍ମରଣରେ ଉନ୍ମତ୍ତ, ସଦା ସର୍ବଦା ନିତ୍ୟ ଉଦାସୀ ସଦାଶିବ। ବାକି ଇନ୍ଦ୍ର, ଇଏ ତ ଆପଣଙ୍କୁ ଦେଖିଲେ ଭୟ କରନ୍ତି। ଇନ୍ଦ୍ର ତ ବଳ ନୁହେଁ ସରି, ତୋତେ ତ ଦିଗପାଳେ ଡରି। ଦିଗପାଳ କହିଲେ ଅନ୍ୟ ଦେବତାମାନେ ଆପଣଙ୍କୁ ଦେଖିଲେ ଡରନ୍ତି। ଇନ୍ଦ୍ର ତ ଆପଣଙ୍କ ସମକକ୍ଷ ସମାନ ଯୋଦ୍ଧା ନୁହନ୍ତି। ତେଣୁ ଏ ଯେଉଁ ହରି କଥା କହୁଛନ୍ତି, ଇଏ ବ୍ରହ୍ମା ବିଷ୍ଣୁ ଶଙ୍କର ଆପଣଙ୍କର କିଛି କରିପାରିବେନି, ଇଏ ଇନ୍ଦ୍ର ବି ଆପଣଙ୍କର କିଛି କରିପାରିବନି। ବାକି ଯେଉଁ ହରି କଥା କହୁଛନ୍ତି, ତୋର ବୈରୀ ଯେବେ ହରି, ସେ ଥାଇ ସର୍ବଘଟେ ପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ ତାକୁ ପାଇବ ତ୍ରିଲୋକେ, ପୁଣି କହିବା କୌତୁକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତା ମାନଙ୍କର ମୂଳ ଧର୍ମ ସେ ଧରିଛି ଶୟଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବେ ତାହାର ତହୁଁ ଜନ୍ମ, ବେଦରୁ ଜେନେ ନିତ୍ୟ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋରୁ ବ୍ରାହ୍ମଣ ଯଜ୍ଞ ଦାନ, ତୀର୍ଥ ଦକ୍ଷିଣା ତପଶ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତପ କରନ୍ତି ଯେତେ ଲୋକେ, ବିଷ୍ଣୁଙ୍କୁ ଭଜନ୍ତି ଯେ ଥୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରଦ୍ଧା କରନ୍ତି ଯେହୁ ଧର୍ମେ, ଦୟା ବହନ୍ତି ଦୁଃଖୀ ଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରନ୍ତି ପର ଉପକାର, ଯମଲୋକକୁ ଯାର ଡର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅସୁରମାନେ ପରାମର୍ଶ ଦଉଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ କଥା ଗଲା, ନିଜେ ଇନ୍ଦ୍ର ମଧ୍ୟ ଆପଣଙ୍କ ସହିତ ସମକକ୍ଷ ଯୋଦ୍ଧା ନୁହନ୍ତି। ଦିଗପାଳ ମାନେ ଆପଣଙ୍କୁ ଭୟ କରନ୍ତି। ବାକି ଏଇ ଯୋଉ ହରି, ତୋର ବୈରୀ ଯେବେ ହରି, ସେଥାଇ ସର୍ବଘଟେ ପୁରୀ। ସିଏ ହରି ତ ସମସ୍ତଙ୍କ ଘଟରେ ଅଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। କେ ତାକୁ ପାଇବ ତ୍ରିଲୋକେ ପୁଣି କହିବା କୌତୁକେ। ତାକୁ କିଏ ପାଇବ? ସେ ତ ସମସ୍ତଙ୍କ ହୃଦୟରେ ଅଛନ୍ତି। ଦେବତାମାନଙ୍କର ମୂଳ ଧର୍ମ ସେ ଧରିଛି ଶୟଳ। ଯିଏ ଧର୍ମକୁ ଧରିଛନ୍ତି ସେ ଦେବତାମାନଙ୍କର ମୂଳ ସିଏ ହେଉଛନ୍ତି। ଦେବେ ତାହାର ତହୁଁ ଜନ୍ମ, ବେଦରୁ ଜେନେ ନିତ୍ୟକର୍ମ। ଯେମିତି ବେଦରୁ ନିତ୍ୟକର୍ମ ସୃଷ୍ଟି ହେଇଛି, ସେମିତି ସବୁ ଦେବତାମାନେ ସେ ହରିଙ୍କ ଠାରୁ ଜନ୍ମ ନେଇଛନ୍ତି। ଗୋରୁ ବ୍ରାହ୍ମଣ ଯଜ୍ଞ ଦାନ ତୀର୍ଥ ଦକ୍ଷିଣା ତପଶ୍ରମ, ତପ କରନ୍ତି ଯେତେ ଲୋକେ, ବିଷ୍ଣୁଙ୍କୁ ଭଜନ୍ତି ଯେଥକେ। କେତେ ଲୋକ ଗୋ ସେବା କରନ୍ତି, ବ୍ରାହ୍ମଣଙ୍କର ସେବା କରନ୍ତି, ଯଜ୍ଞ କରନ୍ତି, ଦାନ ଦିଅନ୍ତି, ତୀର୍ଥ କରନ୍ତି, ଦକ୍ଷିଣା ଦିଅନ୍ତି। କାହିଁକି ତପ କରନ୍ତି, ଶ୍ରମ କରନ୍ତି? ସେଇ ଭଗବାନଙ୍କୁ ପାଇବା ପାଇଁ। ଶ୍ରଦ୍ଧା କରନ୍ତି ଯେହୁ ଧର୍ମେ, ଦୟା ବହନ୍ତି ଦୁଃଖୀ ଜନେ। ଯେଉଁମାନେ ଶ୍ରଦ୍ଧାର ସହିତ ଦୁଃଖୀ ଦରିଦ୍ରଙ୍କ ସେବା କରନ୍ତି, ପରୋପକାର କରନ୍ତି, ଯେଉଁମାନେ ଯମ ଲୋକକୁ ଡର ଥାଏ, ସେମାନେ ସବୁ ପର ଭିତରେ ପରମେଶ୍ୱରଙ୍କ ଅଛନ୍ତି ବୋଲି ଭାବି ଯଜ୍ଞ ଦାନ ତପସ୍ୟା ପରୋପକାର କରନ୍ତି। ଯେଉଁମାନେ କରନ୍ତି, ଏହାଙ୍କ ଦେହେ ଥାଇ ହରି ଏମଲେ ମରଇ ମୁରାରୀ। ସେଇ ଭକ୍ତମାନେ ଯଦି ମରିଯିବେ, ତାଙ୍କରି ଭିତରେ ଭଗବାନ ଅଛନ୍ତି, ସିଏ ମଲେ ଭଗବାନ ମରିଯିବେ। ତେଣୁ ଏ ଆମ୍ଭ ଉଚିତ ବିଚାର, ଏମନ୍ତେ ଶତ୍ରୁ ଜୀବ ମାର। ତେଣୁ ଯେତେ ଭକ୍ତ ଲୋକ ଅଛନ୍ତି ତାଙ୍କୁ ଯଦି ମାରିଦେବା, ଆଉ ଭଗବାନ ମରିଯିବେ, ସେ ଭିତରେ ହରି ଥିବା, ତାଙ୍କ ହୃଦୟରେ ଥିବା ହରି ମରିଯିବେ ଆଉ କ'ଣ? ଐରି ବାଳ କାଳୁ ମାରି ଗୋବିନ୍ଦ, ନମଲେ ଦିନୁ ଦିନ ଡରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେହରେ ବ୍ୟାଧି ଜନ୍ମ କାଳେ ଗୋବିନ୍ଦ, ହେଳା ଯେ କରେ ସୁଖ ଭୋଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଜହ୍ନେ ନିରତେ ବଢ଼ଇ ଗୋବିନ୍ଦ, ଶତ୍ରୁର ସ୍ୱଭାବଟି ଏହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଜ୍ଞା ତୁ ଦିଅ ବେଗେ କରି ଗୋବିନ୍ଦ, ହରିକି ପକାଇବୁ ମାରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଯିଏ ଶତ୍ରୁ ତାକୁ ଯଦି ପିଲାବେଳୁ ମାରିଦେବା, ଐରି ବାଳକାଳୁ ମାରି ନମଲେ ଦିନୁ ଦିନ ଡରି। ଛୋଟିଆ ଛୁଆ ଯିଏ ହେଇଛି ଦିନକର, ତାରି ଭିତରେ ତ ଭଗବାନ ଆସିବେ ନା। ଯଦି ପିଲାବେଳୁ ତାକୁ ମାରିଦେବା, ତେଣୁ ଆଉ ଭୟ କରିବାର କିଛି କାରଣ ନାହିଁ। କାରଣ ଛୋଟ ହେଇଥିବ ଯେତେବେଳେ ରୋଗଟା, ସେତେବେଳେ ନିରାକରଣ କରିବାଟା ସୁବିଧା। ଦେହରେ ବ୍ୟାଧି ଜନ୍ମ କାଳେ ହେଳା ଯେ କରେ ସୁଖ ବେଳେ। ଟିକିଏ ବ୍ୟାଧି ହଉ, ଯିଏ କହେ ହଁ ହେଇଛି ତ ଆଉ ଦେଖିବା ଆଉ, କିନ୍ତୁ ସେ ଯେତେବେଳେ ବଡ଼ ଆକାର ଧାରଣ କରିବ ଆଉ ତାକୁ ଆୟତ୍ତ କରିହେବ ନାହିଁ। ତେଣୁ ହେଳା ଯେ କରେ ସୁଖ ଭଳେ ଦେହର ବ୍ୟାଧି ଜନ୍ମ କାଳେ, ହଁ ସେ ଯେନେ ନିରତେ ବଢ଼ଇ ଶତ୍ରୁର ସ୍ୱଭାବଟି ଏଇ। ତେଣୁ ଶତ୍ରୁକୁ କେତେବେଳେ ଛୋଟ ବୋଲି ଭାବିବ ନାହିଁ। ରାମାୟଣରେ କୁହାଯାଇଛି, ରିପୁରୁଜ ପାବକ ପାପ ପ୍ରଭୁ ଅହିୟ ନ ଛୋଟ କହି। ରିପୁ କହିଲେ ଶତ୍ରୁ, ଶତ୍ରୁ ରୋଗ, ଅଗ୍ନି, ସର୍ପ, ଆଙ୍କୁ ଛୋଟ ବୋଲି ଭାବିବନି। ପାପକୁ ମଧ୍ୟ ଛୋଟ ବୋଲି ଭାବିବନି, ଛୋଟିଆ ପାପ ବୋଲି। ଅହିୟ ନ ଛୋଟ କହିବାକୁ ଛୋଟ ବୋଲି କେବେ କହିବନି। ତେଣୁ ମହାରାଜ ଯଦି ଆପଣ ଆଜ୍ଞା ଦେବେ, ଆଜ୍ଞା ତୁ ଦିଅ ବେଗ କରି ହରିଙ୍କି ପକାଇବୁ ମାରି। ଆପଣ ଯଦି ଆଜ୍ଞା ଦେବେ, ସିଏ ହରି ସର୍ବଘଟରେ ପୂରିଛନ୍ତି। ଇଏ ଯେଉଁ ଛୋଟିଆ ଛୁଆ ହେଇକିରି ଜନ୍ମ ନେଇଛି ବୋଲି ଆପଣଙ୍କୁ କହିଯାଇଛି ଅମ୍ବିକା, ଆମେ ସେ ଛୁଆଙ୍କୁ ସବୁ ମାରି ପକେଇବୁ। ମରଣ କାଳେ ବିପରୀତ ବୁଦ୍ଧି। ଦେଖନ୍ତୁ ତାର ପରାମର୍ଶଦାତା କେମିତି। ପରାମର୍ଶଦାତା ମାନେ କହିଗଲେ ଯେ ଏଇ ଯଦି ପିଲାଟି ବେଳୁ ଆମେ ମାରିଦେବା, ଆପଣଙ୍କର ଆଉ ଶତ୍ରୁ କେହି ରହିବେନି। ଏ ଛୋଟ ଛୁଆ ଯିଏ ଜନ୍ମ ହେଉଛନ୍ତି ସିନା ବଡ଼ ହେଲେ ଆପଣଙ୍କର ଶତ୍ରୁ ହେବେ, ତେଣୁ ଆମେ ପିଲାବେଳୁ ତାକୁ ମାରି ପକେଇବା। ଦିବ୍ୟାତ୍ମନ, ଆଜି ଅସୁରମାନେ ଅସୁର ବଳ ବୋଲ ଶୁଣି କଂସ ଆନନ୍ଦ ମନେ ଗୁଣି। ଅସୁରମାନେ ଯେଉଁ ପରାମର୍ଶ ଦେଲେ କଂସ ଉତ୍ଫୁଲ୍ଲିତ ହେଇଗଲା। ଭାବିଲା ପ୍ରକୃତରେ ମୁଁ ସେତିକି ବଡ଼, ଯାହା ପାଖରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ସରି ନୁହନ୍ତି। ଇନ୍ଦ୍ର ମୋତେ ଡରିଯାଆନ୍ତି, ଦିଗପାଳମାନେ ମଧ୍ୟ ମୋତେ ଡରନ୍ତି। ମୋର ବନ୍ଧୁମାନେ, ମୋର ପରାମର୍ଶଦୂତମାନେ ମୋର ଯେଉଁ ପରାମର୍ଶ ଦେଲେ ଠିକ୍ କଥା କହିଛନ୍ତି। ତେଣୁ ତାଙ୍କୁ ସମ୍ମାନିତ କଲା। ଅନେକ କଲା ପରଶଂସା, ହିତ ମଣିଲା ବ୍ରହ୍ମ ହିଂସା। ଭଗବାନଙ୍କୁ ହିଂସା କରିବାଟାକୁ ସେ ହିତ ବୋଲି ଚିନ୍ତା କଲା। ଆରେ ଦୁଷ୍ଟ! ଏବଂ ଯେଉଁମାନେ ପରାମର୍ଶ ଦେଲେ ତାଙ୍କୁ ସମ୍ମାନ ଜଣେଇଲା, ଜଣ ଜଣକେ ଶାଢ଼ୀ ଦେଲା, ବୈରୀ ସଂହାର ବୋଇଲା, ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କଲା। କହିଲା ଯିଏ ମୋର ଶତ୍ରୁ ଆଜିଠାରୁ ତାକୁ ଧ୍ୱଂସ କରି ଚାଲ। ଅସୁରମାନଙ୍କୁ ବିଶ୍ୱାସ କଲା। ଅସୁରେ କଲାକ ବିଶ୍ୱାସ ଅମୃତ ମଣେ କାଳ ବିଷ। କାଳ ବିଷକୁ ଅମୃତ ଭଳିଆ ଭାବିଲା। ଏ ଦୁରାଚାରୀ ପାପିକି କ'ଣ କୁହାଯାଇପାରେ? ଆଉ ତା ପାଇଁ ପରାମର୍ଶଦାତା ବି ସେମିତି ଜୁଟିଲେ ଯେ ଈଶା ସଙ୍ଗ ଈଶା ହିଁ ରଙ୍ଗ। ଆପଣମାନେ ଯଦି ଭଲ ସାଙ୍ଗରେ ସାଙ୍ଗ ହେବେ ଭଲ ପରାମର୍ଶ ମିଳିବ, ଯଦି ମନ୍ଦ ଲୋକ ସାଙ୍ଗରେ ସାଙ୍ଗ ହେବେ କ'ଣ ମିଳିବ? ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଉତ୍ତମ ସଙ୍ଗେ ସାଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହସି କହନ୍ତି ଯଦୁପତି, ହସି କହନ୍ତି ଯଦୁପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହୀନ ସଙ୍ଗତେ ହୀନ ମତି, ହସି କହନ୍ତି ଯଦୁପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ଆପଣଙ୍କ ସାଙ୍ଗ ନେଇକିରି ଆପଣଙ୍କ ରଙ୍ଗ ବଦଳିଯିବ। ଜୈସା ସଙ୍ଗ ଏଇସା ହିଁ ରଙ୍ଗ। ଆପଣ ଯଦି ସାଧୁ ସାଙ୍ଗରେ ସାଙ୍ଗ ହେବେ ସାଧୁ ସ୍ୱଭାବ ଆସିଯିବ, ଚୋର ସାଙ୍ଗରେ ସାଙ୍ଗ ହେଲେ ଚୋର ବୃତ୍ତି ଆସିଯିବ ମନରେ। ତେଣୁ ମା ବାପାମାନେ ଉତ୍ତମ ସଙ୍ଗ କରିବା ଦରକାର, ସତ୍ସଙ୍ଗ। ତେଣୁ ଆଜି ଏ ଅସୁରମାନଙ୍କ ସଙ୍ଗ କରିବାରୁ ଦୁରାଚାରୀ ଅସୁରମାନେ ତାକୁ ପରାମର୍ଶ ଦେଲେ ବ୍ରହ୍ମଙ୍କୁ ହିଂସା କରିବା ପାଇଁ, ଭଗବାନଙ୍କୁ ଦ୍ୱେଷ କରିବା ପାଇଁ, ଭଗବାନଙ୍କୁ ହିଂସା କରିବା ପାଇଁ। ତେଣୁ ଏ ଅସୁରେ କଲାକ ବିଶ୍ୱାସ ଅମୃତ ମଣେ କାଳ ବିଷ। କଂସ ଆଦେଶ ଘେନି ବେଗେ ଅସୁରେ ଗଲେ ଦଶ ଦିଗେ। କଂସ ଆଦେଶ ଦେବାରୁ ସମସ୍ତଙ୍କୁ ଆଜି ମାନ ସମ୍ମାନ ମିଳିଲା।
ଉପଢୌକନ ମିଳିଲା, ଶାଢ଼ୀ ଦେଇ କଂସ କହିଲା, ଯୁଆଡ଼େ ସେ ହରି ଅଛନ୍ତି ତାକୁ ବଦ୍ଧ କରି ଚାଲ, ମାରି ଚାଲ। ହରି ତ ସର୍ବବ୍ୟାପକ ତତ୍ତ୍ୱ। ତେଣୁ ଆଜି ଅସୁରମାନେ ଚାରିଆଡ଼େ ଭୟ ଖେଳେଇ ଚାଲିଲେ। ଆଜି କଂସ ଆଦେଶରେ ଅସୁରମାନେ, ଅସୁରୁଣୀମାନେ ଗ୍ରାମ୍ୟ, ପାଟଣା, ନଗର, ଦେଶ ସବୁଆଡ଼େ ଖେଳିଗଲେ। ଗ୍ରାମ, ପାଟଣା, ସୁର, ଦେଶ ଅନେକ ଶିଶୁ କଲେ ନାଶ। ଯେଉଁଠି ଛୋଟ ଛୋଟ ଛୁଆ ଜନ୍ମ ହେଇଥିଲେ, ସେ ଗୋଟିଏ ଦିନକର ହେଇଥାଉ କିମ୍ବା 2 ବର୍ଷର ହେଇଥାଉ, ଏ ଅସୁରମାନେ କାଳ ବଳେ କୌଶଳେ ତାଙ୍କୁ ବିନାଶ କଲେ। ପାପର ଭାର କେମିତି ବଢ଼ୁଛି ଦେଖନ୍ତୁ। ସାଧୁସନ୍ଥ ବ୍ରାହ୍ମଣମାନଙ୍କୁ ଯେଉଁଠି ଦେଖିଲେ ତାଙ୍କୁ ମଧ୍ୟ ଦଣ୍ଡ ଦେବାକୁ ପଛେଇଲେନି। କାହିଁକି ଜାଣିଲେ ଆଙ୍କ ଭିତରେ ହରିବାସ କରେ। ଯେଉଁମାନେ ଭଜନ କରୁଛନ୍ତି, ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯିଏ ଭଜନ କରୁଛି ତା ଭିତରେ ଭଗବାନ ଅଛନ୍ତି, ଯିଏ ଜପ କରୁଛି ତା ଭିତରେ ଭଗବାନ ଅଛନ୍ତି, ଯିଏ ଯଜ୍ଞ କରୁଛି ତା ଭିତରେ ଭଗବାନ ଅଛନ୍ତି। ତେଣୁ ଏ ଅସୁରମାନେ ଚାରିଆଡ଼େ ତାଣ୍ଡବ ରଚନା କଲେ। ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଅନେକ ଦଣ୍ଡ ଦେବାକୁ ଦଣ୍ଡ ଦେଇ ଚାଲିଲେ। ଚାରିଆଡ଼େ ହାହାକାର ମଚିଗଲା। ହାୟ ହାୟ, କି ଯୁଗ ଆସି ପହଞ୍ଚିଲା, କି ସମୟ ଆସି ପହଞ୍ଚିଲା। ସାଧୁମାନେ ସାଧନା କରିପାରିଲେନି, ଭକ୍ତମାନେ ଭଜନ କରିପାରିଲେନି। କାହିଁକି ନା ଏ ଦୁରାଚାରୀ କଂସ ତାର ପାପୀ ଅସୁରମାନଙ୍କୁ ପଠେଇ ଏ ତାଣ୍ଡବ ରଚନା କଲା। ଦିନକ ଠାରୁ ଆରମ୍ଭ ଜନ୍ମିଥିବା ଶିଶୁମାନଙ୍କୁ ହତ୍ୟା କରି କରି ଚାଲିଆ। ଦାନବ ବୁଦ୍ଧି ମୂଢ଼ପଣ ସାଧୁଙ୍କୁ ଦିଅନ୍ତି କଷଣ। ଆଉ ଯେତେବେଳେ ସାଧୁସନ୍ଥମାନେ କଷ୍ଟ ପାଆନ୍ତି ସେତେବେଳେ କ'ଣ ହୁଏ? ଜବ ଜବ ହୋଇ ଧରମ କେ ହାନି, ବଡ଼ଇ ଅଧମ ଅସୁର ଅଭିମାନୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କରଇ ଅନୀତି ଯାଇ ନାହିଁ ବରନି, ସିଦୟ ବିପ୍ର ସୁରଧେନୁ ଧରନି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି ଜବ ଜବ ହୋଇ ଧର୍ମ କେ ହାନି, ବଢ଼ଇ ଅଧମ ଅସୁର ଅଭିମାନୀ, କରଇ ଅନୀତି ଯାଇ ନହିଁ ବରନି।
ଜୟ।
ସେମାନେ ଏମିତି ଅନୀତି କରିବେ ଯାହାକୁ ବର୍ଣ୍ଣନା କରାଯାଇପାରିବନି। ଧର୍ମର ହାନି, ଅଧର୍ମ ବଢ଼ିଯାଏ, ଅସୁରମାନଙ୍କର ସଂଖ୍ୟା ବଢ଼ିଯାଏ, ଅଭିମାନୀମାନଙ୍କର ସଂଖ୍ୟା ବଢ଼ିଯାଏ। ବଢ଼େଇ ଅଧମ ଅସୁର ଅଭିମାନୀ, କରଇ ଅନୀତି ଯାଇ ନହିଁ ବରନି, ସିଦ୍ଧ ଏ ବିପ୍ର ସୁର ଧେନୁ ଧରଣୀ। ବିପ୍ର କହିଲେ ବ୍ରାହ୍ମଣ, ସୁର କହିଲେ ଦେବତା, ଧେନୁ କହିଲେ ଗୋମାତା, ଧରଣୀ କହିଲେ ପୃଥିବୀ। ଆଜି ଚାରିଜଣ ଯାକ ବ୍ୟାକୁଳ ହେଇକରି ଚିତ୍କାର କଲେ, ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର। ଅସୁରମାନଙ୍କର ଏତେ ପ୍ରତାପ ବଢ଼ି ଚାଲିଲା, ଏତେ କଷଣ ବଢ଼ି ଚାଲିଲା। ତେଣୁ ସେ ଖୋଜିଲେ କଂସ ବୈରୀ ଅଛି କାହିଁ, ନିତ୍ୟ ଖୋଜନ୍ତି ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାମସ ବୁଦ୍ଧି ଆଚରିଲେ, ନିକଟେ ମରଣ ଚିନ୍ତିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆୟୁଷ ଯଶ ବଳ ଧର୍ମ, ଲୋକ ଆଶିଷ ଶୁଭ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି ସର୍ବନାଶ କରେ, ହିଂସା କରନ୍ତି ଯେହୁ ପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନେ ଶୁଣ ହରି କଥା, ଫିଟିବ ଭବ ବନ୍ଧ ବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୀଟରୁ ବ୍ରହ୍ମ ଲୋକ ଯାଏ, ହିଂସ୍ରକ ହରି କି ନ ପାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ଦୁଃଖୀଙ୍କ ସୋଦର, ହିଂସା ନାଶିବେ ପ୍ରଭୁ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ପାଦେ ଦେଇଛି ତ କହଇ ବିପ୍ର ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କବାର ହରି ହରି ବୋଲ।
ହରି ବୋଲ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ କଂସୋଦ୍ୟମନିରୂପଣಂ ନାମ ପଞ୍ଚମଧ୍ୟାୟ। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତାମସ ବୁଦ୍ଧି ଆଚରିଲେ ନିକଟେ ମରଣ ଚିନ୍ତିଲେ। ଏଇ ଅସୁରମାନେ ଯେତେବେଳେ ତାମସିକ ବୁଦ୍ଧି କରିଛନ୍ତି, ସାଧୁସନ୍ତମାନଙ୍କୁ ବ୍ରାହ୍ମଣମାନଙ୍କୁ କଷ୍ଟ ଦେଇଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ମାରିଛନ୍ତି, କ'ଣ ହେଇଛି ନା ଯିଏ ଇଏ ମନ୍ଦ କର୍ମ କରନ୍ତି, ଆୟୁଷ ଯଶ ବଳ ଧର୍ମ ଲୋକ ଆଶିଷ ଶୁଭ କର୍ମ ଏ ଆଦି ସର୍ବନାଶ କରେ, ହିଂସା କରନ୍ତି ଯେହୁ ପରେ। ଯିଏ ପରକୁ ହିଂସା କରେ ତାର ଆୟୁଷ କ୍ଷୟ ହୁଏ, ତାର ଯଶ ନଷ୍ଟ ହୁଏ, ତାର ସେ ନିର୍ବଳ ହେଇଯାଏ, ତାର ଧର୍ମ କମିକିରି ଅଧର୍ମ ବଢ଼ିଯାଏ, ଆଉ ତାର ଶୁଭକର୍ମ ମଧ୍ୟ ଭଲରେ ହୁଏ ନାହିଁ। କାହିଁକି? ନର ଭିତରେ ନାରାୟଣ, ମାନବଙ୍କ ଭିତରେ ମାଧବ ଅଛନ୍ତି। ତେଣୁ ଯିଏ ଏ ମାନବ ରୂପୀ ମାଧବକୁ, ନର ରୂପୀ ନାରାୟଣକୁ ହତାଦର କରେ, ଦୁଃଖ ଦିଏ, କଷ୍ଟ ଦିଏ, ସେ ଅଧର୍ମ ଲୋକଙ୍କୁ ବା ସେ ଅଧାର୍ମିକକୁ ଭଗବାନ କ'ଣ କ୍ଷମା ଦିଅନ୍ତି? ତେଣୁ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି ନା। ତେଣୁ ଗୋଟିଏ ପ୍ରାଣୀକି ଯଦି କଷ୍ଟ ହେଲା, ତେଣୁ ଭଗବାନଙ୍କୁ ପ୍ରକାରାନ୍ତରେ ସେ କଷ୍ଟ ନୁହଁ, ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟଦେଶ ଅର୍ଜୁନ ତିଷ୍ଠତି। ଭଗବାନ କହିଲେ ମୁଁ ସମସ୍ତଙ୍କ ହୃଦୟରେ ଅଛି। ତେଣୁ ଯଦି ଜଣକୁ ଆମେ କଷ୍ଟ ଦେଲେ, ପ୍ରକାରାନ୍ତରେ ଭଗବାନଙ୍କୁ କୌଣସି କଷ୍ଟ ଲାଗିଲାନି। ତେଣୁ ଯେଉଁମାନେ ସେ ଛୋଟ ଜୀବଟିଏ ହଉ, କୀଟରୁ ବ୍ରହ୍ମଲୋକ ଯାଏ, ହିଂସ୍ରକ ହରିଙ୍କି ନ ପାଏ। ଯେ ହିଂସା କରେ, ଜୀବ ହିଂସା କରେ, ଜୀବକୁ ବଦ୍ଧ କରେ, ଜୀବକୁ କଷ୍ଟ ଦିଏ, ଅନ୍ୟକୁ ଦୁଃଖ ଦିଏ, କେବେ ଭଗବାନ ତାକୁ ସୁଖ ଦେବେ ନାହିଁ। ତେଣୁ ସାବଧାନ, ଚେଷ୍ଟା କରିବା କାହାରି ଅନିଷ୍ଟ ଚିନ୍ତା ନ ଆସୁ ମୋ ମନେ, କାହାରି ନିନ୍ଦା ଯେସନେ ନ କରେ ମୁଁ କ୍ଷଣେ। ହେ ପ୍ରଭୁ, ମୁଁ ଯେ ମୋ ଦ୍ୱାରା କାହାରି ଅନିଷ୍ଟ ନ ହଉ, କାହାର କ୍ଷତି ନ ହଉ, ମୁଁ କାହାରି ମନରେ କଷ୍ଟ ନ ଦିଏ, କାହାକୁ ଦୁଃଖ ନ ଦିଏ, କାହାକୁ କଷ୍ଟ ନ ଦିଏ। ଯଦି କାହାକୁ ସୁଖ ଦେଇପାରିବିନି, ତାହେଲେ ମୁଁ ଦୁଃଖ ଦେବାକୁ ମୁଁ କିଏ? ମୋର କିଏ ଅଧିକାର ଅଛି ଅନ୍ୟକୁ ଦୁଃଖ ଦେବା? ଯଦି ଗୋଟିଏ ଜୀବକୁ ବଞ୍ଚେଇ ପାରିବେନି, ମାରିବାକୁ ଦେଲା ଅଧିକାର କିଏ? ଯିଏ ଅନ୍ୟକୁ କଷ୍ଟ ଦିଏ, ଅନ୍ୟକୁ ଦୁଃଖ ଦିଏ, ଅନ୍ୟକୁ ପୀଡ଼ା ଦିଏ, ତା ଜୀବନରେ କ'ଣ ହୁଏ? ତାର ଆୟୁଷ କ୍ଷୟ ହୁଏ, ତାର ଯଶ କ୍ଷୟ ହୁଏ, ତାର ଅପଯଶ ବଢ଼ିଯାଏ, ତାର ବଳହୀନ ହେଇଯାଏ, ତାର ଧର୍ମ କମିଯାଇ ଅଧର୍ମ ବଢ଼ିଯାଏ। ଅଧର୍ମରେ ଯେତେ ରୋଜଗାର କଲେ କ'ଣ ହେବ? ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ତାର ସମସ୍ତ ସମ୍ପତ୍ତି ଚାଲିଯାଏ। ତେବେ ଭକ୍ତବନ୍ଧୁ, ସେଇ ଅମୃତମୟୀ କଥାକୁ ପୁଣି ଆସ୍ୱାଦନ କରିବା ଷଷ୍ଠ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।